2023 ବର୍ତ୍ତମାନ ସରିସାରିଲାଣି। ସମସ୍ତେ 2023କୁ କିଏ ବାଏ ବାଏ କହିଲାଣି ତ କିଏ 2024କୁ ସ୍ୱାଗତ କଲାଣି। ବର୍ତ୍ତମାନ 2023 ସମସ୍ତଙ୍କ ଜୀବନରେ ସୁଖ ଓ ଦୁଃଖର ଡଙ୍ଗାରେ ପାରି କରି 2024କୁ ନେଇସାରିଲାଣି। ବର୍ତ୍ତମାନ 2024ରେ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। 2023ରେ ସମସ୍ତଙ୍କ ଜୀବନରେ କିଛି ନା କିଛି ନୂଆ ଘଟିଛି। କିଏ ତ ସୁଖର ସାଥୀ ହୋଇଛି, କିଏ ତ ଦୁଃଖର ସାଥୀ ହୋଇଛି। କିଛି ଲୋକ ନିଜ ଜୀବନର ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ନା ସବୁଠି ସମୟରେ ଶିକ୍ଷା ବ୍ୟବସ୍ଥା, ରାଜନୈତିକ ତଥା ବିଭିନ୍ନ ସମୟରେ ଭାରତ ନିଜର ପରାକ୍ରମ ଦେଖାଇ ସାରିଛି। ସାରା ବିଶ୍ୱରେ ଭାରତ ନିଜର ନାମ ଗଠନ କରିପାରିଛି। ବର୍ତ୍ତମାନ 2024 ସମସ୍ତଙ୍କର ଜୀବନ ସୁଖମୟ ହେଉ। ଆଗାମୀ ସମୟରେ ସମସ୍ତ ଜନସାଧାରଣ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସୁଖ ଓ ସମୃଦ୍ଧି ପାଆନ୍ତୁ, ନିଜର ଚଲାପଥ ସୁଖମୟ ହେଉ। 2024ରେ ଆମର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ମଧ୍ୟ ରହିଛି, ଯାହାକି ନ ଘଟିଥିବା ଘଟଣା ନା କିଛି ଲୋକଙ୍କର ଆଲୋଚନାର ବାହାରେ ରହିଥିଲା। ବର୍ତ୍ତମାନ ଭାରତ ସରକାରଙ୍କ ପ୍ରଚେଷ୍ଟା ଫଳରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ। ଅନ୍ୟପକ୍ଷରେ ଆମେ ଦେଖିବା, ଜଗନ୍ନାଥଙ୍କର ମନ୍ଦିର କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଏହିଭଳି ଭାବରେ ସମସ୍ତେ ପ୍ରଭୁ ଜଗନ୍ନାଥ ଶ୍ରୀରାମଙ୍କର ଆଶୀର୍ବାଦରୁ ସୁଖ ସମୃଦ୍ଧି ପାଆନ୍ତୁ, ଏତିକି ମୋର ପ୍ରାର୍ଥନା।